ଏଣିକି ପୋଲିସ ମନଇଚ୍ଛା ଗିରଫ କରିପାରିବେ ନାହିଁ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀଙ୍କୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତା'ଠାରୁ କମ୍ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତର ସହଯୋଗ ପାଇଁ ନୋଟିସ୍ ଦେବା ଏକ ନିୟମ ଏବଂ ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ, ଯେତେବେଳେ ଏହା ଅତ୍ୟନ୍ତ ଜରୁରୀ ବା ଅପରିହାର୍ଯ୍ୟ ହେବ। ଜଣେ ବ୍ୟକ୍ତିର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବେ କାହାକୁ ଜେଲ୍ ପଠାଇବା ଉଚିତ ନୁହେଁ। କୋର୍ଟର ରାୟ ପୋଲିସର କ୍ଷମତା ଉପରେ ରୋକ ଲଗାଯାଇଛି। ଗିରଫ କରିବା ପୋଲିସର ଏକ ବିବେକାଧୀନ କ୍ଷମତା। ଏହା ସବୁ ମାମଲାରେ ବାଧ୍ୟତାମୂଳକ ନୁହେଁ। ପୋଲିସକୁ ଏହି କ୍ଷମତାର ଅପବ୍ୟବହାର ରୋକିବାକୁ କୋର୍ଟ ଚେତାବନୀ ଦେଇଛନ୍ତି। Bureau report, Biraja news.